ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକେ ପାଇବେ ଯେ ଆପଣମାନେ କେନ୍ତା କରି ଇନଷ୍ଟାଣ୍ଟ ପାନ କାର୍ଡ ଆପ୍ଲାଏ କରିପାରିବେ। ଆପଣଙ୍କର ଯଦି ଅର୍ଜେଣ୍ଟ ପଡ଼ୁଛେ ବୋଲେ ଆପଣମାନେ ମାତ୍ର 5 ମିନିଟ୍ରେ ଆପଣଙ୍କର ପାନ କାର୍ଡ ଆପ୍ଲାଏ କରିପାରିବେ ଆଉ 24 ଘଣ୍ଟା ଭିତରେ ଆପଣମାନେ ପାନ କାର୍ଡ଼ଟା ପାଇଯିବେ। ତ ଦେଖୁନ୍, ସେଥିର୍ଲାଗି ଆପଣକେ ନିଜର ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରକେ ଓପନ୍ କରବାକେ ପଡ଼ବା। ବ୍ରାଉଜରକେ ଓପନ୍ କରି ସାରିଲା ପରେ ଆପଣମାନେ ସର୍ଚ୍ଚ ବକ୍ସରେ ଟ୍ୟାପ୍ କରିବେ ଆଉ ଇନକମ୍ ଟ୍ୟାକ୍ସ ଲେଖିକିନା ସର୍ଚ୍ଚ କରିଦେବେ। ଇନକମ୍ ଟ୍ୟାକ୍ସ ଲେଖିକିନା ସର୍ଚ୍ଚ କରି ସାରିଲା ପରେ ଆପଣମାନଙ୍କର ସାମ୍ନାରେ ଯେନ୍ ପହଲା ୱେବସାଇଟ୍ଟା ଶୋ ହେବା, ସେନ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଆପଣମାନେ କାଣା କରିବେ ଦେଖୁନ୍, ଆପଣମାନେ ଜଷ୍ଟ ଟିକେ ଉପରକେ ସ୍କ୍ରୋଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଇ ଜାଗାରେ ଲେଖା ହେଇଛେ ଇନଷ୍ଟାଣ୍ଟ ଇ ପାନ୍ ବୋଲିକରି। ତ ଆପଣମାନେ ଇ ଇନଷ୍ଟାଣ୍ଟ ଇ ପାନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଜଷ୍ଟ ଟିକେ ଲୋଡ୍ ନେବା। ଲୋଡ୍ ନେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଇ ଜାଗାରେ ଏନ୍ତା କିଛି ଇଣ୍ଟରଫେସ୍ ଦେଖବାକେ ମିଲବା। ତ ଆମେ ଜଷ୍ଟ ଟିକେ ଉପରକେ ସ୍କ୍ରୋଲ୍ କର୍ମା। ସ୍କ୍ରୋଲ୍ କରି ସାରିଲା ପରେ ଆପଣମାନେ ଏଇ ଜାଗାରେ ଦେଖିପାରୁଥିବେ ଲେଖା ହେଇଛି ଗେଟ୍ ନ୍ୟୁ ଇ ପାନ୍ ବୋଲିକିନା। ତ ଆମେ ଏଇ ଗେଟ୍ ନ୍ୟୁ ଇ ପାନ୍ ଉପରେ କ୍ଲିକ୍ କର୍ମା। କ୍ଲିକ୍ କରି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଇ ଜାଗାରେ ଯେନ୍ ଖାଲି ବକ୍ସ ଅଛେ, ସେନେ ଆପଣଙ୍କର ଆଧାର ନମ୍ବର ଡାଲବାର ଲାଗି କହିଛେ। ତ ମୁଇଁ ଇ ଜାଗାରେ ମୋର ଆଧାର ନମ୍ବର ଡାଲି ଦଉଛେଁ। ଆଧାର ନମ୍ବର ଡାଲି ସାରିଲା ପରେ ଆପଣମାନେ ଇ ଜାଗାରେ ଯେନ୍ ଦେଖିପାରୁଥିବେ ଗୋଟେ ଖାଲି ବକ୍ସ ଅଛେ, ଆପଣ ଏଇ ଖାଲି ବକ୍ସ ଉପରେ ଟିକ୍ ଚିହ୍ନ ମାରିକିନା ବକ୍ସକେ ଫିଲ୍ କରିଦେବେ। ଫିଲ୍ କରି ସାରିଲା ପରେ ଆପଣମାନେ ଜଷ୍ଟ ଟିକେ ଉପରକେ ସ୍କ୍ରୋଲ୍ କରିବେ। ଇ ଜାଗାରେ ଲେଖା ହେଇଛି, ଦେଖିପାରୁଥିବେ, କଣ୍ଟିନ୍ୟୁ ଲେଖା ହେଇଛି। ତ ଆମେ ଏଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କର୍ମା। କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ସାରିଲା ପରେ ଆପଣମାନକେ ଆଉ ଗୋଟେ ପେଜ୍ ଖୁଲବା। ତ ଆପଣମାନେ ଏଟାକେ ବି ଜଷ୍ଟ ଟିକେ ଉପରକେ ସ୍କ୍ରୋଲ୍ କରିବେ, ଆଉ ଗୋଟେ ଆପଣକେ ଖାଲି ବକ୍ସ ଦେଖବାକେ ମିଲବା। ତ ଆପଣମାନେ ଇ ବକ୍ସରେ ବି ଟିକ୍ ଚିହ୍ନ ମାରିଦେବେ। ଟିକ୍ ଚିହ୍ନ ମାରିଲା ପରେ ଇ ଯେନ୍ ଲେଖା ହେଇଛି ଜେନେରେଟ୍ ଆଧାର OTP, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଇ ଜାଗାରେ ଆପଣକେ ଛଅଟା OTP ଦେବାର ଲାଗି କହେବା। ତ ଚାଲୁନ୍, ମୁଇଁ ଆପଣକେ OTP ଦେଇକି ଦେଖୁଛେଁ। OTP ଦେଇ ସାରିଲା ପରେ ଆପଣମାନେ ଆଉ ଥରେ ଇ ଯେନ୍ ଖାଲି ବକ୍ସ ଅଛେ, ଆପଣ ଇ ଜାଗାରେ ବି ବ୍ଲୁ ଟିକ୍ ପକେଇଦେବେ। ବ୍ଲୁ ଟିକ୍ ପକେଇ ସାରିଲା ପରେ ଇ ଯେନ୍ କଣ୍ଟିନ୍ୟୁ ଅଛେ, ଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କର ସବୁ ଡିଟେଲ୍ସଟା ଖୁଲିଯିବା। ଆପଣଙ୍କର ଫଟୋ ଫୁଟା, ଆଧାର ନମ୍ବର, ମୋବାଇଲ ନମ୍ବର ସବୁ ବାହାରି ଯିବା ଏଇ ଜାଗାରେ। ସବୁ ବାହାରି ସାରିଲା ପରେ ଆପଣ କାଣା କରିବେ ଦେଖୁନ୍, ଇ ଜାଗାରେ ଆଉ ଗୋଟେ ବକ୍ସ ଆପଣକେ ଖାଲି ବକ୍ସ ମିଲବା। ଇନ ବି ଆପଣକେ ବ୍ଲୁ ଟିକ୍ ପକେଇ ଦେବାର ଅଛି। ବ୍ଲୁ ଟିକ୍ ପକେଇକିନା ଆପଣ ଇ ଜାଗାରେ ଆଉ ଗୋଟେ କଣ୍ଟିନ୍ୟୁ ଚିହ୍ନ ଆସବା, ତ ଆପଣ ଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ସାରିଲା ପରେ ଆପଣମାନକେ ଇ ଜାଗାରେ ଇମେଲ ଭେରିଫିକେସନ ମାଗବା, ତ ଆପଣ ଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଇ ଜାଗାରେ ଆପଣଙ୍କର ପାନ କାର୍ଡଟା ସକ୍ସେସଫୁଲି ଆପ୍ଲାଏ ହେଇ ସାରିଲାନ। ତ ଇ ଜାଗାରେ ଦେଖିପାରୁଥିବେ ଲେଖା ହେଇଛେ, "Your request for e PAN has been submitted successfully." ତ ଆପଣକେ ଏବେ ଆଉ କିଛି କରବାର ନାଇଁନ, ଆପଣକେ ସିଧା ଯିବା ଅଛି ବ୍ୟାକ୍। ସିଧା ଆପଣ 24 ଘଣ୍ଟା ପୁରଲା ପରେ ଆପଣଙ୍କର ପାନ କାର୍ଡଟା ହେଲା କି ନାଇଁ ହେଲା ଯେ ଆପଣମାନେ ସିଧା ଚେକ୍ କରି ଆସିବେ। ଯଦି ହେଲା ନାଇଁ ବୋଲେ ଆପଣ ଡାଉନଲୋଡ୍ କରିବେ। ତ ଚାଲୁନ୍, ମୁଇଁ ଆପଣକେ ସିଧା 24 ଘଣ୍ଟା ପୁରଲା ପରେ ପାନ କାର୍ଡ ଡାଉନଲୋଡ୍ କରିକି ଦେଖୁଛେଁ। ତ 24 ଘଣ୍ଟା ପୁରଲା ପରେ ଆପଣ ଫେର୍ ଥରେ କ୍ରୋମ୍ ବ୍ରାଉଜରକେ ଆସିବେ ଆଉ ଇନକମ୍ ଟ୍ୟାକ୍ସ ଲେଖିକିନା ସର୍ଚ୍ଚ କରିବେ। ସର୍ଚ୍ଚ କରି ସାରିଲା ପରେ ଆପଣମାନେ ଆଉ ଥରେ ସେ ପହିଲା ୱେବସାଇଟ୍କେ ଯିବେ। ପହିଲା ୱେବସାଇଟ୍କେ ଗଲା ପରେ ଆପଣକେ ଆଉ ଥରେ ସେ ଇନଷ୍ଟାଣ୍ଟ ଇ ପାନ୍କେ ଯିବାକେ ପଡ଼ବା। ଗଲା ପରେ ଆପଣମାନେ ଇ ଜାଗାରେ ଦେଖିପାରୁଥିବେ ଏବେ ଦୁଇଟା ଅପସନ୍ ଶୋ ହେବା। ଗୋଟେ ହେଲା ଗେଟ୍ ନ୍ୟୁ ଇ ପାନ୍, ଆଉ ଗୋଟେ ହେଲା check status and download e PAN। ଯେହେତୁ ଆମେ ଆଗରୁ ପାନ କାର୍ଡଟା ଆପ୍ଲାଏ କରି ସାରିଛୁଁ, ଏବେ ଖାଲି ଆମକେ ଷ୍ଟାଟସ୍ ଚେକ୍ କରିକିନା ପାନ କାର୍ଡ ଡାଉନଲୋଡ୍ କରବା ଅଛେ। ସେଥିର୍ଲାଗି ଆମେ check status and PAN card download ଉପରେ କ୍ଲିକ୍ କର୍ମା। ଇ ଯେନ୍ କଣ୍ଟିନ୍ୟୁ ଅଛେ, ଇ ଜାଗାରେ ଆମକେ କ୍ଲିକ୍ କରବାକେ ପଡ଼ବା। କ୍ଲିକ୍ କରି ସାରିଲା ପରେ ଆପଣ ଯେନ୍ ଆଧାର ନମ୍ବର ଦେଇକିନା ପାନ କାର୍ଡ ଆପ୍ଲାଏ କରିଥିଲେ, ସେ ଆଧାର ନମ୍ବରକେ ଆଉ ଥରେ ଦେଇଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଆପଣ ଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ସାରିଲା ପରେ ଜଷ୍ଟ ଟିକେ ଲୋଡ଼ିଂ ନେବା ଆଉ ଆପଣଙ୍କର ମୋବାଇଲକେ ଆଉ ଗୋଟେ OTP ଯିବା। OTP ଦେଇ ସାରିଲା ପରେ ଆପଣମାନେ ଏଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ସାରିଲା ପରେ ଜଷ୍ଟ ଟିକେ ଲୋଡ଼ିଂ ନେବା। ଲୋଡ଼ିଂ ନେଇ ସାରିଲା ପରେ ଆପଣମାନେ ଏଇ ଜାଗାରେ ଦେଖିପାରୁଥିବେ ପାନ କାର୍ଡଟା ସକ୍ସେସଫୁଲି ଜେନେରେଟ୍ ହେଇ ସାରିଲାନ। ତ ଆପଣକେ ଇ ଜାଗାରେ ଦେଖିପାରୁଥିବେ ଲେଖା ହେଇଛେ ଡାଉନଲୋଡ୍ ଇ ପାନ୍। ଇ ଡାଉନଲୋଡ୍ ଇ ପାନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଇ ଜାଗାରେ ଆପଣକେ ଡାଉନଲୋଡ୍ ଅପସନ୍ଟା ଆସବା। ତ ମୁଇଁ ଇ ଡାଉନଲୋଡ୍ ଅପସନ୍ରେ କ୍ଲିକ୍ କରମି। ତ ଡାଉନଲୋଡ୍ ହେଇ ସାରିଲା ପରେ ଆପଣମାନେ ଯେତେବେଲେ ଏଇ PDFଟାକେ ଓପନ୍ କରବେ, ସେତେବେଲେ ଆପଣକେ ଗୋଟେ ପାସୱାର୍ଡ ମାଗବା। ତ ସେ ପାସୱାର୍ଡ ହେଲା ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯେନ୍ଟା ଥିବା, ଆପଣ ଏଇ ପାସୱାର୍ଡ ଜାଗାରେ ଭରିଦେବେ। ତ ପାସୱାର୍ଡ ଭରି ସାରିଲା ପରେ ମୁଇଁ ଆପଣକେ ଦେଖଉଛେ, ଏଇ ଜାଗାରେ ପାନ କାର୍ଡଟା ଖୋଲି ଯାଇଛେ। ତ ଆପଣ ଯଦି ଇ ପାନ କାର୍ଡକେ ଫିଜିକାଲ ପ୍ରିଣ୍ଟ ଆଉଟ୍ କରବାର୍ ଲାଗି ଚାହୁଁଛନ୍ ବୋଲେ ଯେକୌଣସି ଗୋଟେ କମ୍ପ୍ୟୁଟର ସେଣ୍ଟରକେ ଯାଉନ୍ ଆଉ ପ୍ରିଣ୍ଟ ଆଉଟ୍ କରିକିନା ଆପଣମାନେ ଏଟାକେ ନମିନେସନ୍ କରିଦେଉନ୍। ନମିନେସନ୍ କରି ସାରିଲା ପରେ ଆପଣଙ୍କର ଇ ପାନ କାର୍ଡଟା ସବୁ ଜାଗାରେ କାମ ଦେବା।